ଆପଣ ଦେଖନ୍ତୁ କି ବହୁତ ବେନିଫିଟ୍ ହେଉଛି ଏମିତି ସ୍କିମ୍ରେ, ଯେଉଁଠି ଆପଣଙ୍କର ଆକଳନ ଶିବିର ଆଜି ଆମର ବ୍ଲକ ମ୍ୟୁନିସିପାଲିଟି ତରଫରୁ ଆୟୋଜନ କରାଯାଇଛି। SSPD department ତରଫରୁ physically handicapped, visually impaired, hearing impaired ସମସ୍ତେ ଏଠି ଆସିଛନ୍ତି। ଆଜି ତାଙ୍କର ମେଜରମେଣ୍ଟ କ୍ୟାମ୍ପ ବି ଅଛି। ବିଭିନ୍ନ ଜାଗାରୁ ଡକ୍ଟରମାନେ ଆସୁଛନ୍ତି। ଆଉ ଆପଣ ଦେଖନ୍ତୁ କି ଆଜି ମାନ୍ୟବର ବିଧାୟକ ବି ଆଜି ଏଠାରେ ଶୁଭ ଉଦ୍ଘାଟନ କରିଥିଲେ। ଦୁଇଟା ହ୍ୱିଲ୍ ଚେୟାର ବି ଇମିଡ଼ିଏଟଲି ଇନଷ୍ଟାଣ୍ଟଲି ଦିଆହେଲା, ଯେଉଁମାନଙ୍କର ପାଖରେ ନଥିଲା ଆଉ ଆମକୁ ଫିଲ୍ ହେଲା କି ଏମାନଙ୍କର ଜରୁରୀ ଅଛି। ତ ଏଇଭଳିଆ ଜିନିଷ ଗୋଟେ କ୍ୟାମ୍ପ ଏଇଟା, ଯେଉଁଟାକି ହେବା ଆବଶ୍ୟକତା ଅଛି। ଆଉ ଏଇଠୁ ମେଜରମେଣ୍ଟ ନେଲା ପରେ ତାଙ୍କୁ କନଫର୍ମ ଫୋନ୍ କଲ୍ ଆସିବ କି ଆମକୁ ଇଣ୍ଟିମେସନ୍ ଆସିବ କି ସେମାନଙ୍କର ସର୍ଜରୀ କରାଯିବ। ଲାଷ୍ଟ ଇୟର୍ ବି ହେଇଥିଲା, ଏଥର ବି ହେଇଛି। ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ବ୍ଲକର, ମ୍ୟୁନିସିପାଲିଟିରୁ। ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ଏଇଟା।
ସାର୍, ଯେଉଁ ବ୍ୟକ୍ତି ଆସିପାରୁନାହାନ୍ତି ଶିବିରକୁ, ତା ପାଇଁ ପ୍ରଶାସନ ତରଫରୁ କ'ଣ ସୁବିଧା ଦିଆଯାଏ?
ନାଇଁ, ଯେଉଁଟା ବି ଆମକୁ ଜଣାଯାଉଛି, ଆପଣ ଦେଖନ୍ତୁ ବ୍ଲକ ଲେଭେଲରେ ବି ଆପଣଙ୍କର ଦେଖନ୍ତୁ ପଞ୍ଚାୟତ ଲେଭେଲରେ ହଉ କି ଆମର କାଉନସିଲର ଲେଭେଲରେ, କାଉନସିଲର ମାନେ ବି ଏଇଠି ଆସି ପ୍ରେଜେଣ୍ଟ ଅଛନ୍ତି। ସେମାନେ ଆମକୁ ଜଣାଉଛନ୍ତି ଯଦି ଆମେ ଅଟୋରେ ବି ତାଙ୍କୁ ଆଣିବା ବ୍ୟବସ୍ଥା କରିବୁ, ବାସ୍ ଆମକୁ ଜଣାଇବା ଦରକାର ଅଛି କି ଆମେ ଆସିପାରୁନୁ। ତ ସେଇ ଜିନିଷ ଆମେ ଏଇଠି ସବୁବେଳେ ରେଡ଼ି ଅଛୁ। ଆଉ ଏମିତି କ୍ୟାମ୍ପ ଆଗକୁ ବି ହେବ। ତ ଆମେ ଆଶା କରୁଛୁ କି ଅଧିକରୁ ଅଧିକ ଲୋକ ସେଠି ବି ଆସିବେ।
ଆମେ ଦେଖିଥିଲୁ ବିଗତ ଦିନରେ ଆପଣ ଅଫିସ୍, ଯେଉଁଟାକି ମ୍ୟୁନିସିପାଲିଟି ଅଫିସ୍ ବି ଆପଣ ଘର ପାଖରେ ନେଇକି ପହଞ୍ଚେଇଥିଲେ ୱାର୍ଡ଼ ୱାଇଜ୍ରେ। ସେମିତି କିଛି ସୁବିଧା କରିଥିଲେ ଶିବିରଠୁ ବି ଭଲ ହେଇଥାନ୍ତା ବୋଲି ଭାବୁଛି।
ହଁ, ନା, ସେଇଟା ବି କରାଯିବ, ବଟ୍ ଏଇଟା ଯେହେତୁ ଆସେସମେଣ୍ଟ କ୍ୟାମ୍ପ, ଡକ୍ଟରମାନେ ଗୋଟେ ଜାଗାରେ ବସିବେ, ସେଇଥିପାଇଁ ଆମର ଏଇଟା ଏଇଠି ଆସିକି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଅନୁରୋଧ, ଆମର ତ ଫୋନ୍ ନମ୍ବର ବହୁତ ଜଣଙ୍କର ଆମ ଅଫିସ୍ ଷ୍ଟାଫ୍ର ଏବଂ ବ୍ଲକର ବି ତାଙ୍କ ପାଖରେ ଅଛି। ସେ ଯଦି ଫୋନ୍ କଲେ ବି ଦେବେ କି ଆମର କ୍ୟାମ୍ପ ଅଛି ଏଠି, ଆମେ ଆସିବାକୁ ଚାହୁଁଛୁ ବି ଆସିପାରିବେ। କାଉନସିଲର ମାନେ ବି ସେଇଥିପାଇଁ ଆସୁଛନ୍ତି ଏବଂ ପଞ୍ଚାୟତ ଲେଭେଲର ବି ରିପ୍ରେଜେଣ୍ଟେଟିଭ୍ ମାନେ ଆସୁଛନ୍ତି। ତେଣୁ ଆମେ ତାଙ୍କ ପାଇଁ ସବୁବେଳେ ଆଭେଲେବଲ୍ ଅଛୁ।
ଆଜି ଯେଉଁ ଆକଳନ ଶିବିର ଅନୁଷ୍ଠିତ ହେଉଛି, ଏହା ବ୍ଲକ ଆଉ ମ୍ୟୁନିସିପାଲିଟି ଉଭୟ ଦୁଇ ଜଣଙ୍କର ମିଳିତ ସହଯୋଗରେ ଏଇଟା ଅନୁଷ୍ଠିତ ହୋଇଅଛି। ତ ଏଠି ଯେଉଁ ଲୋକମାନେ ଡିସେବଲ୍ଡ ଅଛନ୍ତି ଆଉ ପର୍ଟିକୁଲାରଲି ତାଙ୍କର ଗୋଡ଼ ଚାଲିପାରୁନାହାନ୍ତି ବା ତାଙ୍କର ସେ ଶ୍ରବଣ ଶକ୍ତି ଯେଉଁ ପ୍ରୋବ୍ଲେମ୍ ଅଛି, ତ ସେଇ ଦୁଇଟି ପାଇଁ ଆମର ଓଲଟପୁରରୁ ତାଙ୍କର ଚିକିତ୍ସକ ଆସିଛନ୍ତି, ଯିଏକି ତାଙ୍କ ସେଇ ଡିସେବଲ୍ ଏମ୍ପାୱାରମେଣ୍ଟ ଯାହା ବି ହେଇଛି, ହିୟରିଂ ଏମ୍ପାୱାରମେଣ୍ଟ ଯାହା ବି ହେଇଛି, ସେଇ ଉପରେ ସେ ଆସେସମେଣ୍ଟ କରୁଛନ୍ତି କି କ'ଣ ତାଙ୍କ ଇକ୍ୱିପମେଣ୍ଟସ୍ ଦରକାର ହେବ, କ'ଣ ତାଙ୍କୁ ଇକ୍ୱିପମେଣ୍ଟ ଦେଲେ ସେ ସୁବିଧାରେ ବଞ୍ଚିପାରିବେ, ସେଇ ଉପରେ ସେ ଆଜି ଆସେସମେଣ୍ଟ କରାଯାଉଛି। ଆସନ୍ତା ଶିବିର ଯେଉଁ ଅନୁଷ୍ଠିତ ହେବ, ସେଥିରେ ଏଇ ଯେଉଁ ଆସେସମେଣ୍ଟ ସେ କରିଗଲେ ଆଜି, ସେଇମାନଙ୍କୁ ସେଇ ଉଚିତ ଉପକରଣ ତାଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ କି ସେମାନେ ଉପକୃତ ହୋଇପାରିବେ।